ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଦେଶ ଏବଂ ରାଜ୍ୟର ରାଜନୈତିକ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜନ କରିଥାଏ। ନିଜର ସାମାଜିକ ଦାୟିତ୍ୱକୁ ଭାରତୀୟ ଜନତା ପାର୍ଟି ସବୁବେଳେ ଗୁରୁତ୍ୱ ଦେଇଥାଏ। ସେବା ହିଁ ପରମ ଧର୍ମ, ଏହି ଆଧାରରେ ଯେତେବେଳେ ଯାହା ଆବଶ୍ୟକ ପଡ଼େ ସେ କଥାକୁ ମଧ୍ୟ ନିର୍ବାହ କରିଥାଏ। ସେ ଦୃଷ୍ଟିରୁ ଆସନ୍ତା 17 ତାରିଖ ଦିନ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନଠାରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରିକିରି ସେବା ପକ୍ଷ ରୂପରେ ପାଳନ କରିଆସୁଛି। ସେ ସମୟରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ, ରକ୍ତଦାନ ଶିବିର ଆୟୋଜନ କରିବା, ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଚିକିତ୍ସା କରିବା ଠାରୁ ସ୍ୱାସ୍ଥ୍ୟ ପରୀକ୍ଷା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ କରିବା, ପର୍ଯ୍ୟାବରଣକୁ ଗୁରୁତ୍ୱ ଦେଇ ବ୍ୟାପକ ଭାବରେ ମା ପାଇଁ ଗଛଟିଏର ଯେଉଁ କାର୍ଯ୍ୟ ଚାଲିଛି ତାକୁ କରି ବୃକ୍ଷରୋପଣ କରିବା, ବିଭିନ୍ନ ମନ୍ଦିର, ବିଦ୍ୟାଳୟ, ଡାକ୍ତରଖାନା, ପୁଷ୍କରିଣୀକୁ ସଫେଇ କରିକିରି ସେ ଅଞ୍ଚଳରେ ସଫେଇର ବା ସ୍ୱଚ୍ଛତାର ଗୋଟେ ବାତାବରଣ ତିଆରି କରିବା, ବିଭିନ୍ନ ସ୍ଥାନରେ ବିଶେଷ କରିକିରି ବିଦ୍ୟାଳୟମାନଙ୍କରେ ଛାତ୍ରମାନଙ୍କ ଭିତରେ ପ୍ରବନ୍ଧ ପ୍ରତିଯୋଗିତା ଠାରୁ ଆରମ୍ଭ କରିକିରି ବକ୍ତୃତା ପ୍ରତିଯୋଗିତା, ଚିତ୍ରାଙ୍କନ ଏବଂ ରଙ୍ଗୋଲି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ଏଥରକ ମଧ୍ୟ ସେ କାର୍ଯ୍ୟକ୍ରମ ଆୟୋଜନ କରିବ। ଲୋକାଲ ଫର୍ ଭୋକାଲରେ ସ୍ଥାନୀୟ ପ୍ରଡ଼କ୍ଟ, ବିଶେଷ କରିକିରି ଖଦି ବସ୍ତ୍ରର କେମିତି ବ୍ୟାପକ ପ୍ରଚଳନ ହେବ, ତାକୁ ମଧ୍ୟ ଦୃଷ୍ଟି ରଖିକିରି ସଚେତନତା କାର୍ଯ୍ୟକ୍ରମ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ସେ ବସ୍ତ୍ରକୁ କେମିତି ଅଧିକରୁ ଅଧିକ ଉପଯୋଗ କରିବେ ସେ ବିଷୟରେ ମଧ୍ୟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ଏବଂ ଏ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବିମ୍ବାଧର କୁଅଁରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ତାହାର ସହ ସଂଯୋଜକ ଭାବରେ ସ୍ମୃତି ପଟ୍ଟନାୟକ, ପୂର୍ବତନ ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ, ଏବଂ ସଦସ୍ୟ ଭାବରେ ନୂଆପଡ଼ା ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ପ୍ରସନ୍ନ ପାଢ଼ୀ, ବରଗଡ଼ର ପୂର୍ବତନ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମୁକ୍ତା ସାହୁ, ଡକ୍ଟର ଅମୂଲ୍ୟ ଚୌଧୁରୀ, ବ୍ରହ୍ମପୁର ଏବଂ ଭଦ୍ରକର କାର୍ଯ୍ୟକର୍ତ୍ତା ଶ୍ରୀ ବାସୁଦେବ ବାରିକଙ୍କୁ ନେଇକରି ଏକ 6 ଜଣିଆ କମିଟି ଗଠନ କରାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମ ବୁଥ ସ୍ତର ପର୍ଯ୍ୟନ୍ତ ହେବ, ବିଭିନ୍ନ ମଣ୍ଡଳରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ତା ସହିତ ଆସନ୍ତା 25 ତାରିଖ ଦିନ ଆମ ବିଚାରର ଯିଏ ପ୍ରଣେତା, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜନସଂଘର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ମଧ୍ୟ, ସେ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ ରୂପରେ ପାଳନ କରାଯିବ। ସମସ୍ତ ବୁଥ ସ୍ତରରେ ସଦସ୍ୟତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଅଳ୍ପକାଳୀନ ବିସ୍ତାରକ ଭାବରେ 7 ଦିନ ଠାରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନେ ପୁରା ସମୟ ଦେଇକରି ସଦସ୍ୟତା କାର୍ଯ୍ୟକ୍ରମକୁ ବୁଥ ସ୍ତରରେ କରିବା ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ସମାଜର କଲ୍ୟାଣ ପାଇଁ, ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିବେ। ସେ ଦୃଷ୍ଟିରୁ ସଂକଳ୍ପମାନେ ମଧ୍ୟ ନେବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଆପଣମାନଙ୍କର ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଲୋଡ଼ିବୁ। ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟାକୁ ମଧ୍ୟ ଆପଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସହଭାଗୀ ହେବେ, ଏ ପ୍ରକାର ଅପେକ୍ଷା ମଧ୍ୟ ଆପଣମାନଙ୍କ ଠାରୁ, ବିଶେଷ କରି ଗଣମାଧ୍ୟମ ଠାରୁ ମଧ୍ୟ ରକ୍ଷା କରୁଛୁ। ଧନ୍ୟବାଦ।